ସ୍ପଷ୍ଟ ହେଉନି ବିଜେଡି ବିଜେପି ମେଣ୍ଟ ଚିତ୍ର। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ପଦାଧିକାରୀଙ୍କ ଘନ ଘନ ବୈଠକ। ସିଟ୍ ସେୟାରିଂ ଓ ଲାଭ କ୍ଷତି ନେଇ ଆଲୋଚନା। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନେଇପାରନ୍ତି ଫାଇନାଲ ନିଷ୍ପତ୍ତି। 2 ଦିନ ପରେ ରାଜଧାନୀରୁ ଉଠିଲା ଅଳିଆ। ମେୟରଙ୍କ ସହିତ ଆଲୋଚନା ପରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନର ଚେତାବନୀ। 15,000 ଦରମା ସହିତ ଦୁଇ ଦଫା ଦାବିରେ କରିଥିଲେ ଆନ୍ଦୋଳନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ବନକଲାଗି। ସ୍ୱତନ୍ତ୍ର ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସୈନୀ। ମନୋହର ଖଟ୍ଟରଙ୍କ ଇସ୍ତଫା ପରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ସୈନୀ। ସିଟ୍ ସେୟାରିଂ ମତ ପାର୍ଥକ୍ୟରୁ ବିଜେପି ଓ ଜେଜେପି ମେଣ୍ଟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଜି ବି ସିଝିବ ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଉପରମୁହାଁ ପାରଦ। କିଛି ସ୍ଥାନରେ 40 ଡେଇଁବ ତାପମାତ୍ରା। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ ଆଠଟି ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 16 ତାରିଖ ବେଳକୁ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ କାଳବୈଶାଖୀ ସତର୍କତା।